ହାଇ, ନମସ୍କାର। ଆପଣମାନଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା। ଡିଷ୍ଟର୍ବିଂ ଏଲିମେଣ୍ଟ, ମୁଁ ଆଉ କିଛି କହିବାକୁ ଚାହୁଁନି, ସରି।
Hi everyone, welcome to my YouTube channel. 2 ଦିନ ହେବ ଯେଉଁ ମୋ ଦିଦିର ହରକତ ସବୁ ପୋଷ୍ଟ କରିଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ତ ଆମେ ଦୁଇ ଜଣ ରେଡ଼ି ହେଇକି ଏବେ ବାହାରିଛୁ।
ଆକ୍ଚୁଆଲି ଗୋଟେ କଥା, ସିଏ ମୋତେ କହୁଛି ତୁ ଏମିତି କର ତାକି ମୋ ଭ୍ୟୁଜ୍ ଅଧିକା ଯିବ। ଆଉ ତା ତ ସିଏ ତ ମୁଁ କଲେ ସିନା ଯିବ, ସିଏ ତ କରୁଛି ଯେମିତି ଆପଣମାନେ ଜାଣିଥିବେ, ସେଇ ଯେଉଁ "Please like, share and subscribe my YouTube channel", ସେ ଚ୍ୟାନେଲ୍ ପାଖରେ ସବୁ ଅନସବସ୍କ୍ରାଇବ୍ କରିଦେଉଛନ୍ତି ତାକୁ। ସେ ଯେଉଁ ଚ୍ୟାନେଲ୍ ପାଖରେ ସମସ୍ତେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ସେଠି ଭଲରେ ସିନା କଲେ, ଟିକେ ଡିସେଣ୍ଟ ଭାବରେ ଟିକେ ତାକୁ ଟିକେ ସମସ୍ତେ ମାନେ ସବସ୍କ୍ରାଇବ୍ କରନ୍ତା ଚ୍ୟାନେଲ୍କୁ। ଆଉ ସେ ପ୍ଲିଜ୍ ଲାଇକ୍ ନା ନା ନା, ଅରିଜିନାଲ୍ ଯେତେବେଳେ କହିବେ, ମାନେ ମୁଁ ଯେତେବେଳେ ପକେଇବି ତ ଜାଣିବେ ଅରିଜିନାଲିଟିଟା ତାର କ'ଣ।
ମୁଁ ସେମିତି ହିଁ କୁହେ, you know.
ସେ "Please like and share and subscribe my YouTube channel", ଏମିତିର କେହି କରିବେ ନା। ତାକୁ ଯେତେ ଆମେ ସମସ୍ତେ ଘର ଲୋକ ବୁଝେଇ ସାରିଲୁଣି, ସେ ପାଗଳ ହେଇସାରିଛି। ତେଣୁ ମୁଁ ତା କଥାକୁ ଇଗ୍ନୋର ମାରନ୍ତୁ। ଆଉ ସେ ଯେବେ ଅରିଜିନାଲିଟି ତାର ଶୋ ହବ, ସେବେ ତୋର ସବସ୍କ୍ରାଇବର ବଢ଼ିବେ।
ସବସ୍କ୍ରାଇବର ବଢ଼ିବେ। ମୁଁ ଏମିତି ହିଁ ହେଲା, ଇଗ୍ନୋର ଇଗ୍ନୋର ଛାଡ଼। ତ ଆମେ ଆମେ ଦୁଇ ଜଣ ବାହାରି ସାରିଲୁଣି, ଆମେ ଯିବୁ ଏବେ ମାର୍କେଟ, ଟିକେ ବିଶାଲ ଯିବୁ, କାମ ଅଛି।
ବିଲକୁଲ ଇଗ୍ନୋର।
ଦିଦି ଆଣିଥିଲା ଜିନ୍ସ ଗୋଟେ, ତାକୁ ହେଲାନି, ଆଉ ତାକୁ ଏକ୍ସଚେଞ୍ଜ କରେଇବୁ। ଆଉ କ'ଣ ସବୁ କାମ ଅଛି ସାରିବୁ। ଆମ ସହିତ କନେକ୍ଟ ହେଇ ରୁହନ୍ତୁ। ବ୍ଲଗ୍ଟି ଭଲ ଲାଗିଲେ ପ୍ଲିଜ୍
ବାଙ୍ଗିରି ବାଙ୍ଗିରିକୁ ବାଙ୍ଗିରି, ମୋଟିକୁ ମୋଟି।
Like, share and subscribe my channel.
ସେ ଦିନ ରାତି 24 ଘଣ୍ଟା ସଜବାଜ ହେଇକି ରହୁଛି ଏଇ କ୍ୟାମେରାଟା ଧରିଛି ବୋଲି। ଆଉ ଆମେ ତ ଏଇ ଆଜି ମୁଁ ଟିକେ ଟିକେ ଖାଲି ଷ୍ଟାଇଲ୍ ମାରିଦେଇଛି।
ଟିକେ ଷ୍ଟାଇଲ୍ ମାରିଦେଇଛି। ମୋ ଲିପଷ୍ଟିକ୍ ଲଗେଇଛୁ।
ତୋ ଲିପଷ୍ଟିକ୍ରୁ କ'ଣ ଅଛି?
ମୋ ଲିପଷ୍ଟିକ୍ ଲଗେଇଛୁ, ମୋ କ୍ଲଚର ଲଗେଇଛୁ। ହଁ, ବଡ଼ ଭଉଣୀ ଜିନିଷ କିଏ ଲଗାନ୍ତି? ଇଏ ଆସିଲେ ତା ବାପ ଘରକୁ, ସେ ମୋ ଜିନିଷ ଲଗେଇବ।
ମୁଁ କିଛି ଜିନିଷ ୟୁଜ୍ କରେନି, କାରଣ ସେ ଫ୍ୟାସନ୍ ଜିନିଷ ସବୁ ତୋ ପାଖରେ, ତେଣୁ ତୋ ପାଖରୁ ଆଣିବି ନା ମୁଁ କିଣିକି ଲଗେଇବି?
ଇଏ ବଡ଼ ଭଉଣୀ ଦବା କଥା ସାନ ଭଉଣୀକୁ, ସାନ ଭଉଣୀ ପାଖରେ ବଡ଼ ଭଉଣୀ ନବ।
ବଡ଼ ଭଉଣୀ ମାନେ ସମସ୍ତେ
ମୋ ଇୟରିଂ ନବ, ମୋ ଲିପ୍ ବାମ୍ ନବ, ସବୁ ନବ ହେଲା।
ଆଉ ଏଇ ଯୋଉ ଠନ ଠନ ଗୋପାଳଟା କୋଉଠୁ ନଉଛୁ?
ଏ ମୋ ଚାକିରି କଲି।
ହ୍ୟାଲୋ, ଏତିକି ଟଙ୍କା, 20 ଟଙ୍କା ଫୋନ୍ ପେ କରିଦେ। ମାନେ ସେ ବାରକୋଡ୍ ପଠେଇ ଦଉଛି ମୋତେ, 20 ଟଙ୍କା, 15 ଟଙ୍କା, 11 ଟଙ୍କା ବି ତା ପାଖରେ ନାହିଁ, ମୁଁ ସେଇଟା ପେମେଣ୍ଟ କରୁଛି।
ବଡ଼ ଭଉଣୀ ଚାକିରି କରୁଛି, ମୁଁ ଚାକିରି କଲେ, ମୁଁ ୟୁଟ୍ୟୁବରୁ ଇନକମ୍ କଲେ ତମେ ପଠେଇଦେବିନି? ତୋର ମୁଁ ସପିଂ କରିଦେବିନି? ତୋ ପୁଅର ମୁଁ ସପିଂ କରିଦେବିନି?
ହଉ।
କାଶ୍ମୀର ଯିବି, ତୋ ପୁଅ ପାଇଁ ଡ୍ରେସ୍ ଆଣିବି।
ହଉ, ମୋ ହାତ ବିନ୍ଧିଗଲା, କ୍ୟାମେରା ଧରିକି ବନ୍ଦ କରେ ତ। ମୋଟି ଏବେ ଯାଇଛି ତେଲ ପକେଇବାକୁ। ମୋ କଥା ମାନିଲାନି, ମାର୍କେଟ ଭିତରକୁ ଆସିଲା, ଏତିକି ଭିଡ଼ ତେଲ ପକେଇବା ପାଇଁ। ହାଇୱେ ପଟେ ଯାଇଥିଲେ କମ୍ ଭିଡ଼। ସେଠି ବସିକି ବି କ୍ୟାମେରାକୁ ଅନେଇ ଦେଉଛି। ସେ ଜାଣିଛି କି ମୁଁ ବ୍ଲଗ୍ କରୁଛି ହେଲା, ସେଥିପାଇଁ ଏପଟକୁ ଷ୍ଟାଇଲ୍ ମାରିକି ଲୁକ୍ ଦେଉଛି।
ଏଇ ଜିନ୍ସଟା ହେଲାନି, ଏକ୍ସଚେଞ୍ଜ କରାଯିବ। ଦେ। ହଁ, ଏମିତି କହୁଥିଲେ।
କେମିତି ଲାଗୁଛି ମୁଁ କ୍ୟୁଟ୍ କ୍ୟୁଟ୍ କ୍ଲିପ୍ କେମିତି ଲାଗୁଛି ଆପଣମାନଙ୍କୁ?
ହଁ, ବେବି ପାଇଁ ତେଲ ନେବୁ ଆସିଲୁ ମେଡ୍ ପ୍ଲସ୍। ଆଉ ଆମ ବେବିର କିଛିଟା ମେଡ଼ିସିନ ବି ନେବାର ଅଛି।
କାହିଁକି?
ତାଙ୍କର ଅପଡେଟ୍ ହଉଥିବ ନା, ଏତିକି ଏତିକି କିଣା ହେଲା କ'ଣ ନାହିଁ।
ନା ନା, ଏଇଟା କ'ଣ ପାଇଁ ଫଟୋଟା?
ଏମ୍ ସାଇଜ୍ ଡାଇପର ନାହିଁ।
ଓହୋ, ସରି।
ଷ୍ଟକ୍ଟା ଛଡ଼ା ହବନି।
ଆଉ ଏବେ ଯାଉଛି ମୋ ଦିଦିର ବ୍ଲାଉଜ ସିଲେଇ କରିବାକୁ ଏସିଆନ୍ ଟେଲର।
ଏଇଟା ହେଇଛି।
କେମିତି କରିବି କୁହନ୍ତୁ, ପାଟଟା ଭଲ ଲାଗିବ।
ସିଏ କହୁଛି ପପ୍ ବାଲା କରିବ ବୋଲି।
ଭଲ ଲାଗିବନି ପପ୍ ବାଲା କଲେ?
କପଡ଼ା ଦେଖିବାକୁ ଖାଲି।
ହାତଟା ପପ୍ ବାଲା କରିବ କହୁଛି।
ପପ୍ ହାତ ହେଲେ ଅଧିକା କନା ଲାଗିବ।
ଦେଖନ୍ତୁ।
ଏତିକି ହବନି, ଏତିକି କନା।
ହବନି?
ନା।
ଆପଣ ଟିକେ କହୁନାହାନ୍ତି କ'ଣ କଲେ ଭଲ ଲାଗିବ।
ଦେଖ।
ଏ କନା ଯେତିକି ଅଛି ସେତିକିରେ ହବନି।
ଏଇଟା ଟିକେ ଉପରକୁ ତାର ଜୁମ୍ କରନା, ଦେଖ।
ଲାଗିବ।
ସପିଂ କରତେ ଆସିଲୁ, ମୋର ତ କିଛି ନାହିଁ। ଇଏ ଟୋଟାଲ ଧୋଇକି ଆଉ ଥରେ ରଖିଦବ ଫ୍ରିଜର। ଇଏ ଦେଖୁଛ, ଏଇ ଯୋଉ ମୁହଁ, ଏତିକି ସଫା କରିଦବ ବୋଲି କିଏ ଜାଣିଥିଲ?
ଚାଲ ଚାଲ।
ପିଙ୍କ୍। ମୋ ଦିଦି ଗଲା ଆଳୁ ଆଣିବା ପାଇଁ। ଆମ ଘର ପାଖରେ ଗୋଟେ ଷ୍ଟୋର ଅଛି, ବଂଶୀଧର ଷ୍ଟୋର। ସେଠି ମୋ ମାମା ଫୋନ୍ କରି ଗଲା, ଘରେ ଆଳୁ ନାହିଁ, ଆଳୁ ଆଣିବା ପାଇଁ। ଆଳୁ ଅଣା ସରିଲା ପରେ ଆମେ ଏବେ ଘରକୁ ଯିବୁ। ଏତିକି ଗ୍ରୋସରୀ ସପିଂ, ଏତିକି ଆମ ପୁଅ ପାଇଁ ସବୁ ସପିଂ ହେଇଛି। ବାସ୍, ସରିଲା ଆଜିର ମାର୍କେଟିଂ। ଆଉ ଆଜିର ବ୍ଲଗ୍ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆପଣ କହିବେ ମୁଁ ଯେଉଁ ଡେଲି ବ୍ଲଗ୍ ପୋଷ୍ଟ କରୁଛି, ଆପଣମାନଙ୍କୁ କେମିତି ଲାଗୁଛି। ଆଉ କମେଣ୍ଟ ଆପଣ କରୁନାହାନ୍ତି, କିଛି ବି କହୁନାହାନ୍ତି, ଭାରି ଦୁଃଖ ଲାଗୁଛି। ଏତେ କଷ୍ଟରେ ମୁଁ ବ୍ଲଗ୍ କରୁଛି, ବହୁତ ଦୁଃଖ ଲାଗୁଛି। ସନ୍ତୁର ମମି ଆଇଲେ। ଆଳୁ ଆଣିଲ?
ତାର ନାଇଁ ଭଲ, ବାପା କାଲି ଦିନ ବେଳା। ଷ୍ଟ୍ରଗଲ୍ କି ସିଚୁଏସନ୍।
ଏ ମା, ସେ ଗାଡ଼ି ସେ କ'ଣ କରରେ ଭାଇ?
ଦେ ଦେ, ପଳେଇ ଆସୁଛି, ଦେ, ମୁଁ ନେଇ ଆସୁଛି।
ଦେଖନ୍ତୁ, ଏଇଟା ଗୋଟେ ଚିଟିଂ। ମୁଁ ପେଲି ପେଲି ଗଲି, ସିଏ ବାହାରି ପଳେଇଲା। ଦେଖନ୍ତୁ, ଏଟା ନାଇନସାଫି। ଆମ ଘର ପାଖରେ ଯୋଉ ଏଇଭଳିଆ ହେଇଛି, ଜଣେ କେମିତି ଗାଡ଼ି ନବ? ମୁଁ ପ୍ରୋ ହେଲେ ବି